କାଳି ଚଢ଼େଇ ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ସେ ତଳକୁ ଉଡ଼ି ଆସି ଦେଖେ, ସେହି ଗଛ ତା ସହ କଥା ହଉଛି।
ଏଇ ଦେଖରେ, କାଳି ଚଢ଼େଇ ଯାଉଛି। ହେ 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 ହେ।
ଜଙ୍ଗଲରେ ଗୋଟିଏ କାଳି ଚଢ଼େଇ ରହୁଥାଏ। ତାକୁ ସବୁ ଚଢ଼େଇମାନେ ମିଶି ବହୁତ ଥଟ୍ଟା ପରିହାସ କରନ୍ତି। ତାର ସିନା ଦେହ କଳା, କିନ୍ତୁ ମନ ବହୁତ ସଫା। ସେ ବହୁତ ଦୟାଳୁ ଆଉ ସାହାଯ୍ୟକାରୀ। କାହାର ଦୁଃଖ ଦେଖିଲେ ସେ ସହିପାରେନି, ସମସ୍ତଙ୍କୁ ସାହାଯ୍ୟ କରେ। କିନ୍ତୁ ତାର ସାବତ ମା ତାକୁ ଜମା ବି ଭଲ ପାଏନା। ତାକୁ ସବୁବେଳେ ସବୁ କାମ କରିବାକୁ କୁହେ।
ମା, ମା, ମତେ ଜୋରେ ଶୋଷ ଲାଗିଲାଣି।
ଆଲୋ ଏ କାଳି, ଏଠି କଣ ବସିଛୁ? ଯା, ଶୀଘ୍ର ନଦୀରୁ ପାଣି ଆଣିବୁ। ମୋ ଝିଅକୁ ଶୋଷ ହେଲାଣି, ତତେ କଣ ଶୁଭୁନି? ସବୁବେଳେ କହିବାକୁ ପଡ଼ିବ?
ହଉ ମା, ମୁଁ ଯାଉଛି।
ଏମିତି କହି କାଳି ଚଢ଼େଇ ନଦୀରୁ ପାଣି ଆଣିବାକୁ ଯାଏ। ସେ ନଦୀରୁ ପାଣି ଆଣି ଘରକୁ ଫେରୁଥାଏ। ହଠାତ୍ ସେ ବାଟରେ ଗୋଟିଏ ଛୋଟ ଗଛ ପଡ଼ିଥିବାର ଦେଖେ। ଆଉ ସେ ଗଛ ଗୁଣୁ ଗୁଣୁ ହେଇ କିଛି କହୁଥାଏ। ବଞ୍ଚାଅ ମତେ, ବଞ୍ଚାଅ, କେହି ମତେ ବଞ୍ଚାଅ।
ଆରେ ଗଛ ଭାଇ, ତୁମକୁ କିଏ ଉପାଡ଼ି ଦେଲା?
ମୁଁ କିଛି ଫଳ ଫଳେଇ ପାରିବିନି ବୋଲି ମତେ ଗୋଟିଏ ଲୋକ ଉପାଡ଼ି ଫୋପାଡ଼ି ଦେଇଛି। ମତେ ବହୁତ ଜୋରରେ ଶୋଷ କରୁଛି, ମତେ ଟିକେ ପାଣି ଦେ।
ତୁମେ ବିଲକୁଲ ଚିନ୍ତା କରନି ଗଛ ଭାଇ, ତୁମର କିଛି ବି ହବନି। ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଗୋଟିଏ ଜାଗାରେ ଲଗେଇ ଦେବି ନେଇ।
ଏମିତି କହି କାଳି ଚଢ଼େଇ ସେ ଗଛକୁ ଗୋଟିଏ ଜାଗାରେ ନେଇ ଲଗେଇ ଦିଏ। ଆଉ ସେ ଆଣିଥିବା ପାଣିକୁ ତା ମୂଳରେ ଢାଳି ଦିଏ। ଆଉ ସାଙ୍ଗେ ସାଙ୍ଗେ ଗଛଟି ସତେଜ ହୋଇ ଉଠେ। ଧନ୍ୟବାଦ ଚଢ଼େଇ ଛୁଆ, ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ।
ଆରେ ଆରେ, ମୁଁ ତ ସବୁ ପାଣି ଢାଳିଦେଲି। ଏବେ ଟିକୁକୁ ନେଇ କଣ ଦେବି? ସେ ପାଣି ପିଇବ ବୋଲି ଅନେଇ ବସିଥିବ। ମତେ ପୁଣି ଆଉଥରେ ନଦୀକୁ ଯିବାକୁ ପଡିବ। ହଉ ହଉ ଗଛ ଭାଇ, ମୁଁ ଏବେ ଯାଉଛି। ସେପଟେ ମୋ ଭଉଣୀର ଶୋଷରେ ତଣ୍ଟି ଶୁଖିଯିବଣି।
ଏମିତି କହି କାଳି ଚଢ଼େଇ ଆଉ ଥରେ ପାଣି ଆଣିବାକୁ ଯାଏ। ଆହା ଲୋ ମୋର, ଏତେ ଜଲ୍ଦି ଆସିଗଲୁ? ଏତେ ବେଳ ଯାଏ କୋଉଠି ଥିଲୁ? ଗୋଟିଏ କାମ ତୋ ଦ୍ୱାରା ଶୀଘ୍ର ହେଇପାରିବନି। ମୋ ଝିଅ ସେତେବେଳୁ ତାକୁ ଅନେଇ ବସିଛି। ଗଜଗାମିନୀ ଏଇନେ ଆସୁଛି। ପଇସା ନେ ଆଉ ଦୋକାନକୁ ଶୀଘ୍ର ଯା, ସଉଦା ନେଇକି ଆସିବୁ।
ହଉ ମା, ଦିଅ।
କାଳି ଚଢ଼େଇ ପଇସା ନେଇ ସଉଦା ଆଣିବାକୁ ଯାଏ। ସେ ଦୋକାନରୁ ସଉଦା ଆଣିବା ବେଳେ ଗୋଟିଏ ବୁଢ଼ୀ ଚଢ଼େଇ ସେ ଦୋକାନକୁ ଆସେ ଆଉ କାଳି ଚଢ଼େଇକୁ କୁହେ, ଆଲୋ ମା, ମତେ କିଛି ଖାଇବାକୁ ଦେ, ମତେ ଜୋରରେ ଭୋକ ଲାଗିଲାଣି। ଭୋକରେ ମୋ ପେଟ ଖାଲି ଆଉଟୁ ପାଉଟୁ ହଉଛି। ଦୟାକରି ମତେ କିଛି ଦେ ଲୋ ମା, ତୋର ମଙ୍ଗଳ ହବ।
ମାଉସୀ, ଏଇ ନିଅ, ଏଇ କେକ୍ ଖାଇଦିଅ।
ବୁଢ଼ୀ ଚଢ଼େଇ କେକ୍ ଦେଖି ବହୁତ ଖୁସି ହୋଇଯାଏ। ବୁଢ଼ୀଟିଏ ହେଇଥାଲୋ ମା, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ। ଏହା କହି ବୁଢ଼ୀ ଚଢ଼େଇ ସେଠାରୁ ଚାଲିଯାଏ। ଏପଟେ କାଳି ଚଢ଼େଇ ପାଖରେ ଆଉ ଅଳପ ପଇସା ଥାଏ। ସେ ସେଇଥିରେ ଯେତିକି ସଉଦା ହୁଏ ସେତିକି ନେଇ ଘରକୁ ଆସେ। ଆଲୋ ଏ କାଳି, ଆହୁରି ଚାରିଟା ସଉଦା କୁଆଡ଼େ ଗଲା?
ମା, ଆଉ ପଇସା ଅଣ୍ଟିଲାନି।
କଣ ହେଲା? ମୁଁ ତତେ ହିସାବ କରି ଦେଇଥିଲି, ଅଣ୍ଟିଲାନି କେମିତି? ଚାଲିଲୁ ସେ ଦୋକାନୀ ପାଖକୁ ଯିବା।
ନାଇଁ ମା, କଥା କଣ କି, ଗୋଟିଏ ବୁଢ଼ୀ ମାଉସୀ ମୋ ପାଖକୁ ଆସି ମତେ ଖାଇବାକୁ ମାଗିଲେ। ମୁଁ କିଛି ପଇସାରେ ତାଙ୍କୁ କେକ୍ କିଣି ଖାଇବାକୁ ଦେଇଦେଲି।
ଭଲ କରିଛୁ। କାଇଁ ଏତେ ଯଦି ଦାନ କରିବାକୁ ଇଚ୍ଛା, ଯାଉନୁ ରୋଜଗାର କରିବୁ। ଯିଏ ଯାହା କହିବ ତାକୁ ଦେଇଦବୁ। ଏମିତି କହି ସାବତ ମା କାଳି ଚଢ଼େଇକୁ ବହୁତ ମାରେ।
ଆରେ ଆରେ, ତୁମେ ସବୁବେଳେ ପିଲାଟାକୁ ଏମିତି ମାରୁଛ କାହିଁକି? ସେ କି ଦୋଷ କରିଛି?
ହଁ ହଁ, ତୁମ ଝିଅକୁ ମୁଁ ଶୁଖିଲାରେ ମାରୁଛି, ତାର କିଛି ଦୋଷ ନାହିଁ। ପଚାର ତୁମ ଗୁଣବନ୍ତ ଝିଅକୁ, ସେ କେମିତି ମୋ ପଇସାକୁ ନେଇ ଦାନ କରୁଛି। ଶୀଘ୍ର ଆକୁ ଏଠୁ ବିଦା କର, ନହେଲେ ଇଏ ଆମକୁ ଭିକାରୀ କରିଦବ।
ତା ପରଦିନ କାଳିର ବାପା କାଳିକୁ କୁହେ,
ଆଲୋ ମା, ଆଜି ତତେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି, ତୁ ଟିକେ ସଜବାଜ ହେଇଯା।
ହେଲେ ବାପା, ଏତେ ଶୀଘ୍ର ତୁମେ ମୋ ବାହାଘର କଣ ପାଇଁ କରିବାକୁ ଚାହୁଁଛ?
ଆରେ ମା, ସବୁବେଳେ ଏ ସ୍ତ୍ରୀ ଲୋକଟା ତତେ ମାରୁଛି। ମୁଁ ଆଉ ଏ ଦୁଃଖ ସହି ପାରୁନି। ତୁ ଏଠି ଆଉ କାହିଁକି ରହିବୁ? ତୁ ବାହା ହେଇଗଲେ ୟା ମାଡ଼ରୁ ତ ବଞ୍ଚିଯିବୁ। ମୋ କଥା ମାନିଯା ମା।
ଠିକ ଅଛି ବାପା।
କିଛି ସମୟ ପରେ ପୁଅ ଘରବାଲା ଆସନ୍ତି। କାଳି ଚଢ଼େଇ ତାଙ୍କ ପାଖକୁ ଚା ନେଇକି ଆସେ। ଆରେ ବାପା, ମୁଁ କଣ ଏଇ ଝିଅକୁ ବାହା ହେବି?
ହଁ ରେ ପୁଅ, ବହୁତ ଭଲ ଝିଅ।
ହେଲେ ବାପା, ଇଏ ତ ପୁରା କାଳିଟେ।
ଆରେ ସେ କାଳି ହେଲେ କଣ ହେଲା, ସେ ବହୁତ ଗୁଣବତୀ ଝିଅଟିଏ।
ରଖ ତୁମ ଗୁଣବତୀ। ଟିକେ କଳା ହେଇଥିଲେ ଯାହା ହେଇଥାନ୍ତା, ଇଏ ତ ପୁରା ହାଣ୍ଡି କଳା। ମୁଁ ଏ ଝିଅକୁ ଜମା ବି ବାହା ହେବିନି। ଏମିତି କହି ପୁଅ ଚଢ଼େଇ ସେଠାରୁ ଚାଲିଯାଏ। କାଳି ଚଢ଼େଇର ମନ ବହୁତ ଦୁଃଖ ହୋଇଯାଏ ଆଉ ସେ ଭାଙ୍ଗି ପଡ଼େ। ଆଉ ଏତିକି ବେଳେ ତା ସାବତ ମା ତାକୁ ଆହୁରି ଦେଖେଇ ଶିଖେଇ କୁହେ, ମତେ ଯାହା ଲାଗୁଛି ଏ କାଳିକୁ କେହି ବି ବାହା ହେବେନି। ଇଏ ସବୁବେଳ ପାଇଁ ଏଇଠି ଆମରି ବେକରେ ବନ୍ଧା ହବ ଆଉ ଆମରି ଜୀବନକୁ ଖାଇବ। କାଳି ଏହା ଶୁଣି କାନ୍ଦି କାନ୍ଦି ବାହାରକୁ ଚାଲିଯାଏ ଆଉ ଗୋଟିଏ ଗଛ ଡାଳରେ ବସି ବହୁତ କାନ୍ଦେ।
ହେ ପ୍ରଭୁ, ମୁଁ ତୁମର କି ଦୋଷ କରିଥିଲି? ମତେ ଏମିତି କଳା କରି କଣ ପାଇଁ ଜନ୍ମ ଦେଲ? ମତେ ତ କେହି ବି ପସନ୍ଦ କରୁନାହାନ୍ତି।
ଏମିତି କିଛି ସମୟରେ ଅନ୍ଧାର ହେଇ ଆସେ। ହଠାତ୍ କାଳି ଚଢ଼େଇ ବସିଥିବା ଗଛ କଥା କହିବାକୁ ଲାଗେ। କାଳି ଚଢ଼େଇ, ତୁ ଜମା ବି କାନ୍ଦେନା, ମୁଁ ତୋ ସାଥିରେ ଅଛି। କାଳି ଚଢ଼େଇ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ସେ ତଳକୁ ଉଡ଼ି ଆସି ଦେଖେ ସେହି ଗଛ ତା ସହ କଥା ହଉଛି। ସେ ଗଛରେ ବହୁତ ମେକଅପ୍ କିଟ୍ ଫଳ ଭଳି ଝୁଲୁଥାଏ।
କିଏ ତୁମେ?
ତୁମେ କ'ଣ ମୋତେ ଚିହ୍ନି ପାରୁନ? ମୁଁ ହଉଛି ସେହି ଗଛ ଯାହାକୁ ତୁମେ ଏଇଠାରେ ଲଗେଇ ପାଣି ଦେଇ ମୋ ଜୀବନ ବଞ୍ଚେଇଥିଲ।
ହେଲେ ତୁମ ଡାଳରେ ଏଇ ମେକଅପ୍ କିଟ୍ କେଉଁଠୁ ଆସିଲା?
ଏସବୁ ତୁମରି ପାଇଁ। ତୁମେ ମୋତେ ଯେଉଁଠାରେ ଆଣି ପୋତିଥିଲ, ସେହି ମାଟି ତଳେ ଅନେକ ଗୁଡ଼ିଏ ମେକଅପ୍ କିଟ୍ ଥିଲା। ମୁଁ ମୋ ଶକ୍ତି ଯୋଗୁଁ ତାକୁ ମୋ ଗଛରେ ଫଳେଇ ପାରିଛି। ଆଚ୍ଛା କହିଲ, ତୁମର ବାହାଘର ଠିକ୍ ହୋଇପାରୁନି ନା? ତୁମେ ଯଦି ଏ ମେକଅପ୍ କିଟ୍ ଛିଣ୍ଡେଇ ନେଇଯାଅ, ୟାକୁ ଲଗେଇଲେ ତୁମ ବାହାଘର ଠିକ୍ ହୋଇଯିବ।
ନା ନା, ମୋର ଏସବୁ ଦରକାର ନାହିଁ। ମୁଁ ଯାହାକୁ ବାହା ହେବି, ସେ ଯଦି ମୋର ଏ କଳା ରଙ୍ଗକୁ ଗ୍ରହଣ କରିବନି, ତାହେଲେ ସାରା ଜୀବନ ମୁଁ ତା ପାଖରେ ରହିବି କେମିତି? ଏ ତ ବହୁତ ବଡ଼ ଧୋକା ହୋଇଯିବ। ମତେ ଲାଗୁଛି ମୁଁ ବୋଧେ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ ଜନ୍ମ ହୋଇଛି, ଆଉ ମୁଁ ସେଇଆ ହିଁ କରିବି। ମୋର ବାହା ହେବା ଦରକାର ନାହିଁ।
ତାହେଲେ ଠିକ୍ ଅଛି, ତୁମେ ମୋଠୁ ଏ ମେକଅପ୍ କିଟ୍ ନେଇ ବିଜନେସ୍ କର। ସେଥିରୁ ଯାହା ଲାଭ ହବ ତୁମେ ଗରିବମାନଙ୍କୁ ବାଣ୍ଟିଦବ।
ନା ନା, ମୁଁ ମୋ ନିଜ ଜୀବନରେ ଏମିତି କରିବାକୁ ଚାହୁଁନି। ହେଲେ ଅନ୍ୟମାନଙ୍କୁ ଏସବୁ ବିକ୍ରି କରିବି କେମିତି?
ଏହା ଭିତରେ ଗଛଟି ହଠାତ୍ ଏକ ପରୀ ହୋଇଯାଏ।
ରାଣୀ ପରୀ, ଏଥର ତୁମ ଅଭିଶାପର ଅବଧି ସରିଯାଇଛି। ତୁମେ ଏବେ ଅଭିଶାପରୁ ମୁକ୍ତ ହେଇଯାଇଛ। ଚାଲ, ଏବେ ସ୍ୱର୍ଗକୁ ଯିବା। କଣ ହେଲା? ତୁମେ ପୁଣି କିଏ? ଏସବୁ କଣ ହେଉଛି ମୋ ସାଥିରେ? ଶୁଣ ରାଣୀ ପରୀ, ତୁମେ କୌଣସି ଚଢ଼େଇ ନୁହେଁ, ତୁମେ ହେଉଛ ସ୍ୱର୍ଗର ରାଣୀ ପରୀ। ସ୍ୱର୍ଗର ରାଜା ତୁମକୁ ଏକ ଅଭିଶାପ ଦେଇଥିଲେ, ସେଥିପାଇଁ ତୁମେ ଏମିତି କାଳି ଚଢ଼େଇ ରୂପରେ କଷ୍ଟ ପାଉଛ। ଆଉ ସେ ମତେ ତୁମକୁ ଜଗିବାକୁ ଏଠାକୁ ପଠେଇଥିଲେ।
ଏହା କହି ପରୀ କାଳି ଚଢ଼େଇକୁ ତାର ଅସଲ ରୂପକୁ ଫେରେଇ ଆଣେ ଆଉ ସେ ଦୁଇ ଜଣ ସ୍ୱର୍ଗକୁ ଚାଲିଯାଆନ୍ତି।